ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଲ ବିଧୁ ଗଲେ ଚ ଗରଳଂ ଯସ୍ୟୋରସି ବ୍ୟାଲରା। ସ୍ୱୟଂ ଭୂତି ବିଭୂଷଣଂ ସୁରବରଂ ସର୍ବାଧିପଂ ସର୍ବଦା ସର୍ବଂ ସର୍ବଗତଂ ଶିବଂ ଶଶିନିଭ ଶ୍ରୀଶଙ୍କର ପାତୁ ମାଂ। ଓମ୍ ନମଃ ଶିବାୟ। ସମସ୍ତଙ୍କୁ ନମସ୍କାର। ଆଜି ପବିତ୍ର ମହାଶିବରାତ୍ରି। ସବୁ ସନାତନୀ ହିନ୍ଦୁମାନେ ଯିଏ ଯେଉଁଠି ବିଶ୍ୱରେ ଅଛନ୍ତି, ସମସ୍ତଙ୍କ ପାଇଁ ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ, ଗୁରୁତ୍ୱପୂର୍ଣ୍ଣ ଦିବସ। ଆପଣ ଜାଣିଥିବେ, ସନାତନ ଶାସ୍ତ୍ରରେ ଯେଉଁ ମାସୋପବାସୀ, ଅର୍ଥାତ୍ ବର୍ଷରେ ଯେଉଁମାନେ ମାସଟିଏ ଉପବାସ କରନ୍ତି, ଭଗବାନ ତାଙ୍କୁ ପ୍ରଣାମ କରନ୍ତି। ସେ ମାସୋପବାସୀ କ'ଣ? 24 ଏକାଦଶୀ ଏବଂ ଷଢ଼ ଜୟନ୍ତୀ। ଆପଣମାନେ ଜାଣିଥିବେ, ପ୍ରତି ମାସରେ ଦୁଇଟି ଏକାଦଶୀ ପଡ଼େ, 12 ମାସରେ 24ଟି ଏକାଦଶୀ। ଷଢ଼ ଜୟନ୍ତୀ ହେଲା ରାମ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ବାମନ ଜନ୍ମ, ଦୁର୍ଗାଷ୍ଟମୀ ଏବଂ ମହାଶିବରାତ୍ରି। ମନରେ ପ୍ରଶ୍ନ ଆସୁଥିବ, ଏଇ ଯେଉଁ ଶିବରାତ୍ରି ଶବ୍ଦର ଅର୍ଥ କ'ଣ? ଶିବ ଅର୍ଥ ହେଉଛି ମଙ୍ଗଳମୟ, ରାତ୍ର ଅର୍ଥ ହେଉଛି ଜ୍ଞାନ। ଅର୍ଥାତ୍ ଯାହା ଜୀବନରେ ଜ୍ଞାନ ଉଦୟ ହେଇଯାଏ, ତାର ଜୀବନ ମଙ୍ଗଳମୟ ହେଇଯାଏ। ସେଥିପାଇଁ ଆପଣ ଦେଖିବେ, ଭାଗବତରେ କୁହାଯାଇଛନ୍ତି, ମଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଆମ ଭିତରେ ଜ୍ଞାନର ଉଦୟ ହେଇନାହିଁ, ସେ ପର୍ଯ୍ୟନ୍ତ ଆମ ଜୀବନରେ ଅଜ୍ଞାନତା ରୂପକ ଅନ୍ଧକାର ଆମକୁ ବିବଶ କରିବ, ଆମ ଜୀବନରେ କେବେ ମଙ୍ଗଳପ୍ରଦ ହେଇପାରିବ ନାହିଁ। ଏ ଯେଉଁ ଶିବରାତ୍ରି, ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଉପାସନାର ଦିନ। ଆମ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଅଛି, ତାକୁ ଜାଗରଣ କରିବାର ଦିନ ହେଉଛି ମହାଶିବରାତ୍ରି। ଏ ଶିବରାତ୍ରିର ହୁଏ କ'ଣ? ୟାର ଅନ୍ୟ ନାମ ଜାଗର ବୋଲି କୁହାଯାଇଛି। ଜାଗର ଅର୍ଥ କ'ଣ? ଉଜାଗର, ଅର୍ଥାତ୍ ଅହୋରାତ୍ର ଉଜାଗର ରହି ଦୀପଟିଏ ଜାଳି ଭଗବାନ ଶିବଙ୍କୁ ଉପାସନା କରିବା। ଶିବରାତ୍ରିରେ କାହିଁକି ଶିବଙ୍କୁ ଉପାସନା କରିବା, ଅନ୍ୟ କାହାକୁ କାହିଁକି କରାଯିବନି? ଯଦି ଆମେ ସାମାଜିକ ଦୃଷ୍ଟିକୋଣରୁ ବି ଦେଖିବା, ଯେତେ ଦେବତା ଅଛନ୍ତି ସବୁଠାରୁ ସରଳ, ସବୁଠାରୁ ଦୟାଳୁ, ଯାହାଙ୍କର ଅନ୍ୟ ନାମ ହେଉଛି ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ ହୁଅନ୍ତି ବୋଲି ତାଙ୍କର ନାମ ହେଉଛି ଆଶୁତୋଷ। ଖାଲି ସେତିକି ନୁହଁ, ଜଗତର ମଙ୍ଗଳ ପାଇଁ ଯିଏ ହଳାହଳ ବିଷକୁ ପାନ କରିଥିଲେ ଏବଂ ସେଥିପାଇଁ ତାଙ୍କର କଣ୍ଠ ନୀଳ ହୋଇଯାଇଥିଲା ବୋଲି ଭଗବାନ ଶିବଙ୍କର ଅନ୍ୟ ନାମ ହେଉଛି ନୀଳକଣ୍ଠ। ଅର୍ଥାତ୍ ଯଦି ଗୋଟିଏ ଧାଡ଼ିରେ ଆମେ କହିବା, ଭଗବାନ ଶିବ ହେଉଛନ୍ତି ଭାରତବର୍ଷର ବୈରାଗ୍ୟର ପ୍ରତୀକ। ଭଗବାନ ଶିବଙ୍କ ପାଖରେ ନା ଘର ଅଛି, ନା ଅଳଙ୍କାର ଅଛି, ନା ପ୍ରତି ପ୍ରତିଷ୍ଠା ରାଜଗାଦି ଅଛି, କିଛି ନଥାଇ ମଧ୍ୟ ଭଗବାନ ଶିବଙ୍କୁ କୁହାଯାଏ ମହାଦେବ। ଅର୍ଥାତ୍ ଦେବତାମାନଙ୍କ ଭିତରେ ଯିଏ ମହାନ, ସିଏ ହେଉଛନ୍ତି ମହାଦେବ। ଇଏ କ'ଣ ବାର୍ତ୍ତା ରଖୁଛି? ଯିଏ ଜୀବନରେ ବୈରାଗୀ ହେବ, ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚିବ, ଯିଏ ସମାଜ ପାଇଁ ବଞ୍ଚିବ, ତାକୁ ଏ ରାଷ୍ଟ୍ର, ଏ ସମାଜ ସବୁବେଳେ ଉପରେ ରଖିବ, ପୂଜା କରିବ। ଇଏ ହେଉଛି ଭଗବାନ ଶିବଙ୍କର ଆଦର୍ଶ, ଇଏ ହେଉଛି ଭଗବାନ ଶିବଙ୍କର ଦର୍ଶନ। ଏବଂ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ କିଛି ଦରକାର ନାହିଁ। କ'ଣ ଦରକାର ନା ଜଳ। କୁହାଯାଇଛି ଜଳାଧାର ପ୍ରିୟ ଶିବ, ଜଳ ହେଉଛି ଜୀବନ, ଅର୍ଥାତ୍ ଭଗବାନ ଶିବ ଜଳରେ ଖୁସି, ଅର୍ଥାତ୍ ଯାହା ସକଳ ଜଗତକୁ ପ୍ରାଣ ଦେଇପାରେ, ଜଳର ଅନ୍ୟ ନାମ ପ୍ରାଣ, ସେଥିପାଇଁ କୁହାଯାଏ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ତେଣୁ ଜଳ ହିଁ ଜୀବନ, ସେଥିପାଇଁ ଭଗବାନ ଶିବଙ୍କର ଅତି ପ୍ରିୟ ହେଉଛି ଜଳ। ସେଥିପାଇଁ ଜଳଦାନ କରେଇବା, ଅର୍ଥାତ୍ ଭଗବାନ ଶିବଙ୍କୁ ସେଦିନ ପାଣି ଲାଗି କରେଇବା, ଇଏ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ। ଏବଂ ଆଉ କ'ଣ କରାଯାଏ ନା, ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଦୀପ ଜାଳୁ ଶିବରାତ୍ରିରେ। ରାତି ସାରା ଦେଖିବେ ଆପଣ ଲୋକ ଦୀପ ଜାଳି ବସିଥିବେ। ଏହାର ଅର୍ଥ କ'ଣ? ଦୀପ ଆମେ ଜଳଉଛେ, ଦୀପ ଜଳେଇବାର ଦର୍ଶନ କ'ଣ? ଉପରକୁ ଉଠୁଛି, ଏ ଦୀପର ଶିଖା ଉପରକୁ ଉଠୁଛି, ଅର୍ଥାତ୍ ହେ ଭଗବାନ ଶିବଶଙ୍କର, ମୋର ଜୀବନକୁ ସେମିତି ଆପଣ ଉପରକୁ ଉଠାନ୍ତୁ, ମୋର ମାର୍ଗ ଉର୍ଦ୍ଧ୍ୱଗାମୀ ହଉ। ସେଥିପାଇଁ ଭଗବତ ଗୀତାରେ କହୁଛନ୍ତି, ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସା ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ଯେଉଁମାନେ ସାତ୍ୱିକ ସମ୍ପନ୍ନ ବ୍ୟକ୍ତି ସେମାନେ ଉର୍ଦ୍ଧ୍ୱଗାମୀ ହୁଅନ୍ତି, ସେମାନଙ୍କର ଗତି ଉର୍ଦ୍ଧ୍ୱକୁ ହେବା କଥା, ଉର୍ଦ୍ଧ୍ୱକୁ ତାଙ୍କର ଗତି ହଉ ଏ ପ୍ରକାର ଇଚ୍ଛା ଥାଏ। ତେଣୁ ହେ ଭଗବାନ ଶିବଶଙ୍କର, ମୁଁ ଏ ଦୀପ ଜାଳୁଛି ଯେ ଏ ଦୀପ ଜାଳିବା ଦ୍ୱାରା କ'ଣ ହେବ, ମୋତେ କ'ଣ ଆପଣ ଦିଅନ୍ତୁ ନା, ଅସୋତମା ସଦ୍ଗମୟ ତମୋସମା ଜ୍ୟୋତିର୍ଗମୟ ମୃତ୍ୟୁର୍ମା ଅମୃତଙ୍ଗମୟ। ମୋ ମୃତ୍ୟୁକୁ ଆପଣ ଅମୃତମୟ କରନ୍ତୁ, ମୋର ଅନ୍ଧକାରକୁ ଆପଣ ଆଲୋକିତ କରନ୍ତୁ, ମୋର ଅସତ୍ୟ ପଥକୁ ଆପଣ ସତ୍ୟରେ ଉଦ୍ଭାସିତ କରନ୍ତୁ। କାରଣ ଆପଣ ହେଉଛନ୍ତି ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଆନନ୍ଦର ଚିନ୍ମୟ ଘନ ହେଉଛନ୍ତି ଆପଣ। ଭଗବାନ ଶିବ ହେଉଛନ୍ତି ସଂସାରରେ ଯେତେ ଦେବତା କର୍ମରେ ଥିଲେ ଦେଇପାରନ୍ତି, ଏକମାତ୍ର ଦେବତା ହେଉଛନ୍ତି ଭଗବାନ ଶିବଶଙ୍କର, ଯିଏ କର୍ମରେ ନଥିଲେ ମଧ୍ୟ ଦେଇପାରନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ ହେଉଛି ଅକର୍ମ କର୍ମଦାୟକ। ଯିଏ ଅକର୍ମ କର୍ମଦାୟକ। ଯଦିଓ ଶିବରାତ୍ରି ସମ୍ପର୍କିତ ଅନେକ ଲୋକ କଥା, ପୌରାଣିକ କଥା, ଇତିବୃତ୍ତି ଅଛି, ଆଖ୍ୟାନ ଅଛି, ଉପାଖ୍ୟାନ ଅଛି, ମୁଁ ସେ କଥା କହିବା ପାଇଁ ଚାହୁଁନାହିଁ। ତାର ଯେଉଁ ମୂଳଭୂତ ଦର୍ଶନ ଅଛି, ମହାଶିବରାତ୍ରି ଆମେ କାହିଁକି ପାଳନ କରିବା? ଯଦି ଆମ ଜୀବନର ଯେଉଁ ଲକ୍ଷ୍ୟ ତାହା ଉର୍ଦ୍ଧ୍ୱଗାମୀ ନହେଲା, ତାହେଲେ ବୁଝିବାକୁ ହେବ ଆମେ ଶିବରାତ୍ରିକୁ ବୁଝିଲୁ ନାହିଁ। ଆମ ଭିତରେ ଅଜ୍ଞାନତା ଦୂର ହେଇ ଯଦି ଜ୍ଞାନ ଉଦ୍ଭାସିତ ନହେଲା, ତାହେଲେ ବୁଝିବାକୁ ପଡ଼ିବ ଆମେ ଶିବରାତ୍ରିକୁ ବୁଝିପାରିଲୁ ନାହିଁ। ଯଦି ଭଗବାନ ଶିବଙ୍କ ଉପରେ ଚଢ଼ାଯାଉଥିବା ଜଳର ମହାତ୍ମ୍ୟକୁ ଆମେ ନ ବୁଝିଲୁ, ତାହେଲେ ବୁଝିବାକୁ ପଡ଼ିବ ଆମେ ଶିବରାତ୍ରିକୁ ବୁଝିପାରିଲୁ ନାହିଁ। ଅର୍ଥାତ୍ ଶିବରାତ୍ରିର ଦର୍ଶନ ହେଲା ଆମ ନିଜର ଭିତରେ ଥିବା ଆଧ୍ୟାତ୍ମିକ ଶକ୍ତିକୁ ଜାଗରଣ କରି, ରାତ୍ର ମାନେ ଜ୍ଞାନ, ଶିବ ମାନେ ମଙ୍ଗଳମୟ, ଜ୍ଞାନ ରୂପକ ଖଡ଼ଗ ଦ୍ୱାରା ଅଜ୍ଞାନ ରୂପକ ଯେଉଁ ଲଟାଝଟା ଅଛି ତାକୁ କାଟିଦେଇ ଆମ ଜୀବନକୁ ମଙ୍ଗଳମୟ କରିବା, ଆମେ ଉର୍ଦ୍ଧ୍ୱଗାମୀ ହେବା, ଅର୍ଥାତ୍ ଆତ୍ମା ପରମାତ୍ମାଙ୍କ ସହିତ ବିଲୀନ ହେବ, ଜୀବ ଶିବତ୍ୱ ଭାବରେ ପରିପୂର୍ଣ୍ଣ ହେଇଯିବ, ମାଧବ ମାନବ ମାଧବରେ ରୂପାନ୍ତରିତ ହେବ। ତାହେଲେ ହିଁ ପ୍ରକୃତରେ ଶିବରାତ୍ରିର ଯେଉଁ ବ୍ରତ, ଶିବରାତ୍ରି ଯେଉଁ ଉପାସନା, ତାହା ନିଶ୍ଚିତ ଭାବରେ ଫଳପ୍ରସୂ ହେଲା ବୋଲି ଆମକୁ ଭାବିବାକୁ ପଡ଼ିବ। ତେଣୁ ଆସନ୍ତୁ ଏ ପବିତ୍ର ଶିବରାତ୍ରିରେ ଆମେ ଜୀବ ଭାବନାକୁ ଦୂର କରି କେମିତି ଶିବ ଭାବନାରେ ସମସ୍ତେ ହଜିଯିବା ଏବଂ ଜୀବନକୁ ମଙ୍ଗଳମୟ, ଜ୍ଞାନମୟ, ଆନନ୍ଦମୟ କରିବା। ଜୟ ଶ୍ରୀରାମ। ସମସ୍ତଙ୍କୁ ନମସ୍କାର।